ମାନ୍ୟବର ବିଧାୟକ ଅଛନ୍ତି, ସେ ବହୁତ କାମ କରିଛନ୍ତି। ଏ କାମକୁ ଆଉ ବିରୋଧ କରିବା ପାଇଁ ବ୍ଲକ ଘେରାଉ କରିଥିଲେ ବିଜେପି ତରଫରୁ ଏବଂ ବ୍ଲକର ଯେଉଁ ବ୍ୟାପକ ଭଙ୍ଗାରୁଜା କରିଛନ୍ତି, ତାକୁ ଆଜି ଛାତ୍ର ଜନତା ଦଳ, ଯୁବ ଜନତା ଦଳ ତରଫରୁ ଚାନ୍ଦବାଲିଠାରେ ଆଜି ମନମୋହନ ସାମଲ କୁଶପୁତ୍ତଳିକା ଦାହ କରାଗଲା। ଆମେ ସମସ୍ତେ ଘୋର ନିନ୍ଦା କରୁଛୁ। ଏଭଳି ଗୋଟେ ଭଲ ନିର୍ବାଚନ ମଣ୍ଡଳୀ, ବହୁତ ବହୁତ କାମ ହେଇଥିବା ନିର୍ବାଚନ ମଣ୍ଡଳୀ, ଆଗୁଆ ନିର୍ବାଚନ ମଣ୍ଡଳୀକୁ ପଛୁଆ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର କରିଥିଲେ, ତାର ଆଜି ପର୍ଦ୍ଦାଫାଶ କରିକି ଆମେ ଆଜି କୁଶପୁତ୍ତଳିକା ଦାହ କଲୁ। ଚାନ୍ଦବାଲି ପ୍ରତି ନିନ୍ଦା କରୁଛୁ। ଏମିତି ଚାନ୍ଦବାଲିରେ ଆମେ କେବେ ଦେଖିନଥିଲୁ। ଆମେ ଯେବେଠୁ ଆସିଲୁଣି, ଚାନ୍ଦବାଲି ଗୋଟେ ବହୁତ ଭଲ ଉନ୍ନତି ପଥରେ ଆଗେଇ ଚାଲିଛି। ସେ ଏଇ ପଛେଇ ଯିବା ପାଇଁ ଯେଉଁ ଷଡ଼ଯନ୍ତ୍ର କରିଥିଲେ, ତାର ଆମେ ପର୍ଦ୍ଦାଫାଶ ଆଜି କଲୁ।
ବ୍ଲକ ଅଫିସରେ ଅତର୍କିତ ଭାବରେ ପଶିକି ସେଠି ଯେଉଁଭଳି ଭାବରେ କୋଟି କୋଟି ଟଙ୍କାର ନିର୍ମାଣକୁ ନଷ୍ଟ କରିଛନ୍ତି, ଚାନ୍ଦବାଲିର ସାଧାରଣ ଖଟିକିଆ ଗରିବ ମୂଲିଆର ଟ୍ୟାକ୍ସ ପଇସାରେ ସେଠି ସୌନ୍ଦର୍ଯ୍ୟକରଣ କରାହେଇଛି ଚାନ୍ଦବାଲି ବ୍ଲକରେ। ଆଜି ଯେଉଁ ବିଦେଶୀ ଶକ୍ତିର ପ୍ରଭାବରେ ଚାନ୍ଦବାଲିରେ ଭଙ୍ଗାରୁଜା ହେଇଛି, ତେଣୁ ତାହାକୁ ବିଜୁ ଯୁବ ଛାତ୍ର ଜନତା ଦଳ ବିରୋଧ କରୁଛି। ଯେଉଁ ପୋଲିସ ରାତି ଅଧରେ ସାଧାରଣ ଲୋକଙ୍କୁ ନ୍ୟାୟ ଦିଏ, ସେ ପୋଲିସର ଏସ୍ଡିପିଓର ମୁଣ୍ଡ ଫଟାଯାଇଛି। ଦରକାର ପଡ଼ିଲେ ଚାନ୍ଦବାଲିର ବିକାଶକୁ ବିରୋଧ କରୁଥିବା ମନମୋହନ ସାମଲକୁ ଚାନ୍ଦବାଲି ଭିତରେ ପୂରେଇ ଦିଆଯିବ ନାହିଁ।
ସମସ୍ତେ ପ୍ରତିବାଦ କରିପାରିବେ, କିନ୍ତୁ ପ୍ରଶ୍ନ ହେଉଛି ଯେ ଶାସକ ଦଳର ଲୋକମାନେ ମନମୋହନ ସାମଲଙ୍କର କୁଶପୁତ୍ତଳିକା ଦାହ କରୁଛନ୍ତି, ଏଇଟା ବଡ଼ ହାସ୍ୟାସ୍ପଦ କଥା। ମନମୋହନ ସାମଲ ମୁଖ୍ୟମନ୍ତ୍ରୀ ନୁହନ୍ତି, ମନମୋହନ ସାମଲ ଏମ୍ଏଲ୍ଏ ନୁହନ୍ତି, ମନମୋହନ ସାମଲ ରାଜ୍ୟସଭା ସଦସ୍ୟ ନୁହନ୍ତି, ମନମୋହନ ସାମଲ କୌଣସି କ୍ଷମତାରେ ନାହାନ୍ତି। ସେ ଆମ ଦଳ ରାଜ୍ୟ ସଭାପତି, ଆମର ନେତା, ଓଡ଼ିଶାର ନେତା, ଆମର ଅଗ୍ରଗଣ୍ୟ ନେତା। ପ୍ରଶ୍ନ ଉଠୁଛି, ଆଉ ଗୋଟେ ଭିଡ଼ିଓ ଫୁଟେଜ୍ ଦେଖିଥିବେ, ସେ କହୁଛନ୍ତି ଯେ ମନମୋହନ ସାମଲ ବିଦେଶୀ ଏବଂ ସେ ସବୁ ବିକାଶ କରିଛନ୍ତି। ମୁଁ ରିକ୍ୱେଷ୍ଟ କରିବି ଆପଣମାନଙ୍କ ମାଧ୍ୟମରେ, ଦୟାକରି ବ୍ୟୋମକେଶ ରାୟଙ୍କୁ ଆମେ 7 ଦିନ ସମୟ ଦେଲୁ, ସେ ଟିକେ ଖୁଣ୍ଟା ଗାଁକୁ ଯିବେ। ଓରାସାହି ପଞ୍ଚାୟତରେ ଗୋଟେ ଖୁଣ୍ଟା ଗାଁ ଅଛି ଏବଂ ତାଙ୍କ 2 ନମ୍ବର 1 ନମ୍ବର ଜୋନ୍ରେ ଗୋଟେ ଗାଁ ଅଛି ଗୌରୀପୁର। ସେ ଗାଁରେ ରାସ୍ତା କାମର ବିକାଶ 4000 କୋଟି ଟଙ୍କାରେ ଅଛି କି ନାହିଁ, ସିଏ ଅପଲୋଡ଼ କରିବେ ସେ ଭିଡ଼ିଓ ଏବଂ ଲୋକଙ୍କ ପାଖରେ ଉତ୍ତର ରଖିବେ। ଆମର ବ୍ୟୋମକେଶ ରାୟଙ୍କୁ ଅନୁରୋଧ, ସେ ଟିକେ ଭାଟପଡ଼ା ପଞ୍ଚାୟତ ଯିବେ, ଯେଉଁଠି ତାଙ୍କ ଦଳର ପ୍ରାକ୍ତନ ସରପଞ୍ଚ ଏବଂ ନେତା 1,92,000 ଟଙ୍କା ଡିପୋଜିଟ୍ କରିଛନ୍ତି ଜୋରିମାନା ଏବଂ ତାଙ୍କ ଏଗେନଷ୍ଟରେ କଟକ ଭିଜିଲାନ୍ସକୁ ଅର୍ଡ଼ର ହେଇଛି। ତାଙ୍କୁ ଟିକେ ପ୍ରଶ୍ନ କରିବେ ଯେ ଏକଥାରେ ସେ କେତେ ପିସି ନେଇଛନ୍ତି ଏବଂ ତାଙ୍କର ଯେଉଁ ଜିଲ୍ଲା ପରିଷଦକୁ ସେ ଠିକା ଦେଇଛନ୍ତି 5T school, କେତେ କେତେ ଲକ୍ଷ ଟଙ୍କା କେଉଁ କେଉଁ ସ୍କୁଲକୁ ଦେଇଥିଲେ ଏବଂ ସେଥିରୁ ସେ କେତେ ଲୁଟିଛନ୍ତି। ଏବଂ ସିଏ ଟିକେ ପ୍ରଶ୍ନ କରିବେ, ତାଙ୍କ ଦଳର ଯିଏ ସରପଞ୍ଚ, ତାଙ୍କ ସ୍ତ୍ରୀ ଆଉ ତାଙ୍କ ବାପାଙ୍କ ନାଁରେ ପ୍ରଧାନମନ୍ତ୍ରୀ ଆବାସ ନେଲା, ତାଙ୍କ ବିଜେଡ଼ି ଦଳର ସାଧାରଣ ଗରିବ ଲୋକଟା ପାଇଲା ନାହିଁ, ତା ଉପରେ ସେ କ'ଣ ଆକ୍ସନ୍ ନେଇଛନ୍ତି। ଏବଂ ତାଙ୍କର ଶାଳକ ଏବଂ ତାଙ୍କ ଶ୍ୱଶୁର ଯେଉଁ ତାଙ୍କର ବନ୍ଧୁ ବିଡ଼ିଓଙ୍କୁ ଆକ୍ରମଣ କଲେ, ବ୍ଲକ ଭିତରେ ଭଙ୍ଗାରୁଜା ହେଲା, ସେ ବାବଦରେ ଏଫଆଇଆର୍ ହେଇଥିଲା, ତାର ଷ୍ଟାଟସ୍ କ'ଣ? ଏବଂ ବ୍ୟୋମକେଶ ରାୟ ଦୟାକରି ଆପଣମାନଙ୍କ ମାଧ୍ୟମରେ କହିବେ, ଯେଉଁ ଗୋପୀନାଥପୁର ଘଟପୁର ପରି ପଞ୍ଚାୟତରେ ଲକ୍ଷ ଲକ୍ଷ ଟଙ୍କା ଭତ୍ତାକୁ ସେ ହଡ଼ପ କରିଥିଲେ ଏବଂ ମାନ୍ୟବର ବିଡ଼ିଓ ଜ୍ୟୋତି ବିକାଶ ଦାସ ତାର ଏତଲା କରିଥିଲେ, ସେ ଏତଲାର ଷ୍ଟାଟସ୍ ଆଜି ତାରିଖରେ କ'ଣ, ଦୋଷୀ କି ଦଣ୍ଡ ପାଇଛି? ତାପରେ ଆମେ ବ୍ୟୋମକେଶ ରାୟଙ୍କୁ ମାନିମୁ ସିଏ ହେଉଛନ୍ତି ଚାନ୍ଦବାଲିର ଉପଯୁକ୍ତ ପ୍ରତିନିଧି ଏବଂ ସେ ବିକାଶ ପୁରୁଷ। 10 ବର୍ଷର ସିଏ ତ କ୍ଷମତାରେ ଅଛନ୍ତି ଆପଣଙ୍କର ବ୍ୟୋମକେଶ ରାୟ, ସିଏ ତ ନିଜେ କହୁଛନ୍ତି ମନମୋହନ ସାମଲ ବିଦେଶୀ। ତେଣୁ ମନମୋହନ ସାମଲ କାହିଁକି ଆପଣଙ୍କର ୟାଙ୍କ ବିକାଶରେ ପ୍ରତିକ୍ରିୟାଶୀଳ ହେବେ? ବିଜେପିର ଯେଉଁ ଜନ ଆକ୍ରୋଶ ରାଲି ହେଲା, 10,000ରୁ ଅଧିକ ଲୋକ ଆଇଲେ, ବ୍ୟୋମକେଶ ରାୟ ଜାଣିନଥିଲେ ଯେ ତାଙ୍କ ନିର୍ବାଚନ ମଣ୍ଡଳୀର ସ୍ଥିତି କ'ଣ, ତାଙ୍କ ପାଦ ତଳରୁ ମାଟି ଖସିଗଲାଣି ଜାଣିଲା ପରେ ସେ ଏ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି।
ବ୍ଲକରେ ଭଙ୍ଗାରୁଜା ଯେଉଁ ହେଲା, ସେଇଟା କ'ଣ ହବାର ଥିଲା କି?
ନା, ସେଥିପାଇଁ ଆମେ ଦୁଃଖିତ। It is ଅନପ୍ରେଡିକେବୁଲ୍ କଥା। ମୁଁ ବ୍ୟକ୍ତିଗତ ଭାବରେ ରିଟର୍ନ ଦେଇଥିଲି ଯେ 10,000 ଲୋକ ସମାଗମ ହେବେ। ମୁଁ ଭାବୁଛି it is totally failure of his intelligence.